ଢେଙ୍କାନାଳ ସ୍ଥାନୀୟ ଲେଖକ ସଂସଦ ଭବନଠାରେ ଆସେଟ କମ୍ପ୍ୟୁଟର ଅନୁଷ୍ଠାନରେ ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ସର୍ବୋଚ୍ଚ ଶତକଡ଼ା 80 ନମ୍ବରରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନରେ ନୂତନ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ବିରଞ୍ଚି ନାରାୟଣ ସେଠ ଯୋଗଦାନ କରି ସୂଚନା ବିଜ୍ଞାନ ଏଆଇ ଉପରେ ଅନେକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିଗଣଙ୍କ ମଧ୍ୟରେ ସୈୟଦ ସଫର ଅଲି, ବିଜ୍ଞାନ ମହାନ୍ତି, ସୁଶୀଲ କୁମାର ସାହୁ, ସୌମ୍ୟବ୍ରତ ସାହୁ ଆଦି ଯୋଗଦେଇ ଆଜିର ଯୁଗରେ କମ୍ପ୍ୟୁଟର ବ୍ୟବହାର ସମ୍ବନ୍ଧରେ ଅନେକ କଥା କହିଥିଲେ। ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଭା ଦେହୁରୀ କହିଥିଲେ ଯେ ଆମେ ନିଜକୁ ଆତ୍ମଘୋଷିତ ଏକ ନମ୍ବର ବୋଲି ଦାବି କରୁନାହୁଁ, କିନ୍ତୁ ଭାରତ ସରକାର ଆସେଟ୍ ଏକ ବ୍ରାଣ୍ଡେଡ୍ ଅନୁଷ୍ଠାନ ବୋଲି ପ୍ରମାଣପତ୍ର ପ୍ରଦାନ କରିସାରିଛନ୍ତି। କୃତି ପ୍ରତିଯୋଗିତା ଏବଂ ଚଳିତ ବର୍ଷର ମାଧ୍ୟମିକ ଶିକ୍ଷାବର୍ଷରେ ଶତକଡ଼ା 80 ଭାଗ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ନୂତନ ଛାତ୍ରଛାତ୍ରୀମାନଙ୍କୁ ପୂଜା କରାଯାଇ କାର୍ଡ ପ୍ରଦାନ କରାଯାଇଥିଲା। ତା ସହିତ ଶ୍ରେଷ୍ଠ ନୃତ୍ୟଶିଳ୍ପୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।